ଶରତର ଆଗମନରେ ବାରି ହୋଇଛି ପାର୍ବଣର ପଦଧ୍ୱନି। ସବୁଠି ଯେମିତି ଭିନ୍ନ ଏକ ପରିବେଶ, ଚଳଚଞ୍ଚଳ ପୂଜା ମଣ୍ଡପ। ପାର୍ବଣ ପାଇଁ ପୂଜା ମଣ୍ଡପରେ ଲାଗିଲାଣି ବଙ୍ଗଳା କାରିଗରଙ୍କ ଭିଡ଼। ପୂର୍ବ ମେଦିନୀପୁରର ସୁବ୍ରତ ପ୍ରଧାନ ଏବେ ଭୁବନେଶ୍ୱର ପାଲଟିଛି ତାଙ୍କର ଅସ୍ଥାୟୀ ଠିକଣା। ପାର୍ବଣ ଆସିଲେ ସତେ ଯେମିତି ସେ ଟାଣି ହୋଇ ଆସନ୍ତି ରାଜଧାନୀ ଭୁବନେଶ୍ୱରକୁ। ପ୍ରାୟ 2 ମାସ ଧରି ଲାଗି ପଡ଼ନ୍ତି ଦେବୀ ଦୁର୍ଗାଙ୍କ ମୂର୍ତ୍ତି ଆଉ ତୋରଣ କାମରେ। କେବଳ ସୁବ୍ରତ ନୁହନ୍ତି, ଏମିତି ଅନେକ ବଙ୍ଗୀୟ କାରିଗରଙ୍କର ଭିଡ଼ ଲାଗିଛି ରାଜଧାନୀରେ। ମାଙ୍କ କାମରେ ନିଜକୁ ନିୟୋଜିତ କରିବା ସହ ବେଶ୍ ଦୁଇ ପଇସା ରୋଜଗାର କରିବାର ସୁଯୋଗ ଆଣିଥାଏ ପାର୍ବଣ। ସେଥିପାଇଁ ପ୍ରତିବର୍ଷ ଶରତର ଏହି ସମୟକୁ ଚାତକ ପରି ଚାହିଁ ରହିଥାନ୍ତି ଏସବୁ କାରିଗର।
বিশেষ করে মায়ের দুর্গা পুজো মানে আমাদের বড় একটা পুজো। তো এই পুজোকে লক্ষ্য করে আমরা যেই কাজে আসি, মেন লক্ষ্য পয়সার জন্যে। তবে ভালোই মোটামুটি এখানে এসে খুব ভালো খুশিতে মোটামুটি কাজ করছি।
আমরা প্রত্যেক বছরই আনন্দ করি, চেষ্টা করি যে আমরা প্রত্যেক বর্ষ কাজ করব এবং কাজ করে পয়সা উপার্জন করে আমাদের ঘর সংসার ছেলে মেয়েদের সবাইকে দেওয়ার জন্য আনন্দ, ওরাও আনন্দ পায়, আমরাও আনন্দ পাই।
ପାର୍ବଣ ସାଜସଜ୍ଜା ଓ ତୋରଣ ପ୍ରସ୍ତୁତି ପାଇଁ ପୂଜା ମଣ୍ଡପରେ ଚାଲେ ପ୍ରତିଯୋଗିତା। ହେଲେ ତାକୁ ବାସ୍ତବ ରୂପ ଦିଅନ୍ତି ଏହି କାରିଗର। ତୋରଣର ଭିନ୍ନତା ଓ ସ୍ୱତନ୍ତ୍ରତାକୁ ଦିଆଯାଏ ଗୁରୁତ୍ୱ। ରାଜଧାନୀର ଅଧିକାଂଶ ମଣ୍ଡପରେ ଦେଖିବାକୁ ମିଳେ ବଙ୍ଗୀୟ କାରିଗରଙ୍କ କଳାକୃତି।
କାରିଗର ଏ କାଠ କାରିଗର ହାରାହାରି ତାର ସେ ଆଣିଛି 40 ଜଣ ଖଣ୍ଡେ, କାହିଁକିନା ଡିଜାଇନଟା ଅଲଗା ପ୍ରକାର ହେଉଛି, ସେ ତାର ଆଣିଛି। ଆଚ୍ଛା, 15 ଜଣ ଆସିଛନ୍ତି କାରିଗର, ଯେଉଁ ଟେଣ୍ଟ ବାଲା କାଲକାଟାରୁ, ସେ ବଙ୍ଗାଳୀ କାରିଗର। ସେମାନେ ଟେଣ୍ଟ କରିବେ, ଚାରିପଟ ଯାକ ବାଡ଼ ଦେବେ, ଉପରେ ପରଦା ପକାଇବେ, ଯିବେ। ପ୍ରତିବର୍ଷ ଆମର ଗୋଟେ ଗୋଟେ ଭିନ୍ନ ଚେଞ୍ଜ ହୁଏ ପ୍ରତିବର୍ଷ। ଏ ବର୍ଷ ଗୋଟେ ସେଇ ପ୍ରକାର ଅଲଗା ଏଇଟା ଚାଲିଛି।
ଖଣ୍ଡ ଖଣ୍ଡ ବାଉଁଶକୁ ଯୋଡ଼ି ପ୍ରସ୍ତୁତ କରନ୍ତି ମହଲ। ମୃଣ୍ମୟୀ ମୂର୍ତ୍ତିରେ ହୁଏ ପ୍ରାଣ ପ୍ରତିଷ୍ଠା। ଆଉ ତାପରେ ଏମାନେ ଫେରିଯାଆନ୍ତି ନିଜ ଅଞ୍ଚଳକୁ।
ପାର୍ବଣ ଆଉ ବଞ୍ଜାରା ଏମାନେ ସତେ ଯେମିତି ଖୁବ୍ ପରିପୂରକ, କାରଣ ଅନେକଙ୍କ ମତରେ ପାର୍ବଣର ରଙ୍ଗ ଫିକା ପଡ଼ିଯାଏ ଏମାନଙ୍କ ଅନୁପସ୍ଥିତିରେ। ବୋଧହୁଏ ସେଥିପାଇଁ କାଶତଣ୍ଡି ଭଳି ଏମାନେ ଆସିଲେ ଲାଗେ ପୂଜା ଆସିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।